ଆଜି ବିଜୟା ଦଶମୀ, ସେଥିର୍ଲାଗି ବଲାଙ୍ଗୀରର ସମସ୍ତ ଜନସାଧାରଣମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ନିହାତି ଭାବରେ ଯେନ୍ତା ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା, ସେନ୍ତା ଆମର ମନ ଭିତରେ ଯେନ୍ ସବୁ ଖରାପ ଭାବନା ଅଛି, ସେଟାକେ ବାହାର କରିଦେବାର ଅଛି। ଆଉ ନିହାତି ଭାବରେ ଆମର ଯେନ୍ ପୂଜାର ଲାଗି ଯେନ୍ ମେଢ଼ ମାନେ ସବୁ ବନାଯାଇଛେ, ମୂର୍ତ୍ତି ବନାଯାଇଛେ, ସେଟାକେ ପଲ୍ୟୁସନ୍କେ ରୋକବାର୍ ଲାଗି ଆମେ ମହାରାଣୀ ସାଗର ଠାରେ ଗୋଟେ ଟେମ୍ପୋରାରୀ ଗୋଟେ ଗାତଟେ ଖୋଲା ହେଇଛେ। ସେ ଜାଗାରେ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରମି, ସେ ଜାଗାକେ ଯାଇକରି ହିଁ ବିସର୍ଜନ କରୁନ୍ ଆଉ ଆମର ପରିବେଶକେ ସଫାସୁତୁରା ରଖୁନ୍।
ସେମାନଙ୍କୁ ନୋଟିସ୍ କରିଛନ୍ କମିଟି ମାନଙ୍କୁ ସବୁ ଖବର?
ହଁ, ସମସ୍ତଙ୍କୁ କୁହାହେଇଛେ, ନୋଟିସ୍ କରାହେଇଛେ। ସମସ୍ତେ ଯାଇକି ସେ ଗୋଟେ ଜାଗାରେ କରିବେ, ଯାହାଫଳରେ କି ପାଣି ଆଉ ଦୂଷିତ ନାଇଁ ହୁଏ ଆଉ ଆମେ ପରିବେଶକେ ସଫାସୁତୁରା ରଖ୍ମା। ଆମେ ବିସର୍ଜନଟା କରୁଛନ୍, ସେଟା ମହାରାଣୀ ସାଗରରେ ଗୋଟେ ଟେମ୍ପୋରାରୀ ଗୋଟେ ଗାତ ଖୋଲା ହେଇଛେ। ତ ବଲାଙ୍ଗୀର ସମସ୍ତ ଜନସାଧାରଣଙ୍କୁ ନିବେଦନ କରମି, ମୂର୍ତ୍ତିକେ ନେଇକରି ସେ ଜାଗାରେ ବିସର୍ଜନ କରୁନ୍। ଆଉ ଆମେ ଆନାଉନ୍ସମେଣ୍ଟ ବି କରିଛୁଁ, ପୋଲିସ ଷ୍ଟେସନରେ ବି କରାଯାଇଛେ ଆଉ ପବ୍ଲିକରେ ବି କରାଯାଇଛେ। ତ ସମସ୍ତଙ୍କୁ ମୁଁ ନିବେଦନ କରମି, ସମସ୍ତେ ଯାଇକି ସେ ଗୋଟେ ଜାଗାରେ ହିଁ ବିସର୍ଜନ କରୁନ୍ ଆଉ ଆମ ପରିବେଶକେ ସଫାସୁତୁରା ରଖୁନ୍ ଆଉ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ କରୁନ୍। ଧନ୍ୟବାଦ।